ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଆସିଛୁ ପାପଡ଼ାହାଣ୍ଡି ଶହୀଦ ସ୍ତମ୍ଭ ନିକଟକୁ, କାହିଁକିନା ଏଠି ଆଜିକୁ ପ୍ରାୟ 83 ବର୍ଷ ପୂର୍ବେ 1942 ମସିହା ଅଗଷ୍ଟ ମାସ 24 ତାରିଖ ଦିନ ଏଠି ବ୍ରିଟିଶ ଶାସନ ସମୟରେ ସ୍ୱାଧୀନତା ସଂଗ୍ରାମୀମାନେ ବ୍ରିଟିଶମାନଙ୍କ ସହ ଯୁଦ୍ଧ କରିଥିଲେ ଆଉ 19 ଜଣ ସ୍ୱାଧୀନତା ସଂଗ୍ରାମୀ ଏଠି ଶହୀଦ ହେଇଥିଲେ। ଏଇଟା ପାପଡ଼ାହାଣ୍ଡି ଟୁରି ନଦୀ କୂଳରେ। ତ ତାହାର ସ୍ମୃତି ପାଇଁ ଏଠି ଏଇ ଦିନଟି ପାଳନ କରାଯାଏ। ତ ସମସ୍ତେ ମଶାଲ ଯାତ୍ରା କରିକି ଏଠି ତାଙ୍କୁ ସ୍ମୃତିର ମନେ ପକାଇଥାନ୍ତି। ତ ଚାଲନ୍ତୁ, କ'ଣ କ'ଣ ହେଉଛି ଦେଖିବା। ଏଇଟା ହେଉଛି ସେଇ ଶହୀଦ ସ୍ତମ୍ଭ। ଏଠି ଆଜି ତାଙ୍କର ସ୍ମୃତି ଦିବସ ପାଳନ କରାଯାଉଛି, ଶହୀଦ ଦିବସଟା। ଏଠି କିଏ ନାହାନ୍ତି ବର୍ତ୍ତମାନ, ସବୁ ସେଇ ପାପଡ଼ାହାଣ୍ଡି ଛକରେ ଅଛନ୍ତି। ସେଠାରୁ ମଶାଲ ଯାତ୍ରା କରିକି ଆସିବେ। ତ ଆମେ ମଧ୍ୟ ଯିବା, ଦେଖିବା।
ମାନ୍ୟବର ମନ୍ତ୍ରୀ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ, ଓଡ଼ିଶା ସରକାର ଆପଣଙ୍କୁ ଏହି ପୁଣ୍ୟତିଥିରେ ବହୁତ ବହୁତ ଅଭିନନ୍ଦନ। ଏହି ତର୍ପଣର ମାଟି, ଏହି ଅର୍ପଣର ମାଟି। ମାନ୍ୟବର ବିଧାୟକ ଧନୁଗାଁ ଶ୍ରୀଯୁକ୍ତ ନରସିଂହ ବେହେରା ମହୋଦୟ, ସମସ୍ତେ ଏହି ଜନସଭା ମଶାଲ ଶୋଭାଯାତ୍ରାରେ ଆଗେଇ ଯାଉଛନ୍ତି ଏହି ସ୍ମୃତିସ୍ତମ୍ଭ ନିକଟକୁ, ଯେ ଶହୀଦମାନଙ୍କୁ ଆମେ ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବୁ। ଆମ ବସ୍ତ୍ର ପବିତ୍ର ହେଉ, ଏହା ଏକ କରୁଣାର ଉତ୍ସ। ଏଥିରେ ଏହି ସ୍ତମ୍ଭର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି କରି ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ସ୍ମୃତିସୌଧଠାରେ ଓଡ଼ିଶା ସ୍ୱାଧୀନତା ସଂଗ୍ରାମ ଇତିହାସରେ ଏହି ଟୁରି ନଦୀ ରବି ସିଂ ମାଝୀ, ସଂଗ୍ରାମୀ ବଗା ପୂଜାରୀ, ସଂଗ୍ରାମୀ ମାଧବ ପ୍ରଧାନୀ, ସଂଗ୍ରାମୀ ଜଗନ୍ନାଥ ତ୍ରିପାଠୀ ଭୂମି ଶହୀଦ ସ୍ମୃତି ସ୍ତମ୍ଭ ଦର୍ଶନ କଲେ।
ଆମର ଅଫୁରନ୍ତ ଦେଶପ୍ରେମ ଜାଗି ନିକଟରେ ଜୋତା ଚପଲ ରଖିବା ଆମର ଅଶୋଭନୀୟ ମନେ ହେଉଛି। ତେଣୁ ଆପଣମାନେ ନିଜର ଜୋତା ଚପଲ ତଳେ ରଖିକି ଉପରକୁ ଉଠିବେ। ବଳିଦାନର ମାଟି ପାପଡ଼ାହାଣ୍ଡି, ଆମର ଗର୍ବ ଓ ଗୌରବର ମାଟି ଏଇ ପାପଡ଼ାହାଣ୍ଡି। ନବରଙ୍ଗପୁର ଜିଲ୍ଲା ସ୍ୱାଧୀନତା ସଂଗ୍ରାମରେ ଯେଉଁ ହେଇଯିବା, ସେଇ ଦିବଙ୍ଗତ ଆତ୍ମାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଭଗବାନଙ୍କଠାରେ ପ୍ରାର୍ଥନା କରିବା, ତାଙ୍କର ଆତ୍ମାର ସଦ୍ଗତି ପ୍ରାପ୍ତ ହେଉ, ଏହା ଆମେ ଚାହିଁବା, ଏହା ଆମେ। ଅତିଥିମାନଙ୍କୁ ଆସନରେ ଉପବିଷ୍ଟ ହେବାକୁ। ହଁ।
ସୁଗନ୍ଧିତ ତୁ ଭାସି ଭାସି ଏଇ ସଭାସ୍ଥଳୀକୁ ଆ, ଆମ ଅତିଥିଙ୍କ ଜୀବନକୁ ମହକାଇ ଯା। ଅମାନିଆ।
ବର୍ତ୍ତମାନ ଉତ୍ତରୀୟ ପ୍ରଦାନ କରି ଅତିଥିମାନଙ୍କୁ ସମ୍ମାନିତ କରୁଛନ୍ତି, ସମ୍ମାନିତ କରାଯାଉଛି।
ଏହି ମାଟିର ବୀରପୁତ୍ରମାନେ ଯିଏ ନିଜର ଜୀବନକୁ ଏହି ମାଟିରେ ଉତ୍ସର୍ଗୀକୃତ କରିଛନ୍ତି, ସେହି ମହାନ ଅମର ଆତ୍ମାଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଅଛି ଏବଂ ଶହୀଦ ସ୍ମୃତି ଦିବସ ପରିପ୍ରେକ୍ଷୀରେ ଆଜି ଉପସ୍ଥିତ ସମସ୍ତ ଶହୀଦ ପରିବାରର ଦାୟାଦମାନଙ୍କୁ ଅଭିନନ୍ଦନ ଓ ସ୍ୱାଗତ ଜଣାଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରୁଅଛୁ। ଆଜିକାର ଏହି କାର୍ଯ୍ୟକ୍ରମରେ ଆମର ସୌଭାଗ୍ୟ ଯେ ଆମର ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ମାନ୍ୟବର ମନ୍ତ୍ରୀ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ, ଓଡ଼ିଶା ସରକାର ଉପସ୍ଥିତ ଅଛନ୍ତି। ଠିକ୍ ସେହିପରି ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଅନୁସୂଚିତ ଜାତି, ଜନଜାତି ଓ ଅନ୍ୟାନ୍ୟ ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର। ଠିକ୍ ସେହିପରି ଆମର ଅନ୍ୟ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଆମର ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରୁଅଛନ୍ତି।
ଚେଷ୍ଟା ଯୋଗୁଁ ଏହି ଶହୀଦ ସ୍ମୃତି ଦିବସ ଆଜି ପୂର୍ଣ୍ଣାଙ୍ଗ ଲାଭ କରୁଛି।
ଅମର ଶହୀଦଙ୍କୁ ସ୍ୱାଧୀନତା ସଂଗ୍ରାମୀ ଶହୀଦ ସ୍ମୃତି ସଂସଦର କୋଟି କୋଟି ପ୍ରଣାମ। ଶହ ଶହ ଶହୀଦଙ୍କର କବରରେ ମାଟି ଠିଆ ହେଇଛି ନବରଙ୍ଗପୁର ଶହୀଦ ରକ୍ତ ତୀର୍ଥର ମାଟି। ତେଣୁ ଯେତେବେଳେ ମନରେ ଗର୍ବ ଆସେ, ତୁମେ ଯେଉଁଠାରେ ଜନ୍ମ ନେଇଥିଲ, ଯେତେବେଳେ ପାଟିରୁ
ଏମିତି କିଛି ଭାଷଣ ଫାଷଣ ହେଲା ପରେ ସବୁ ଏଇ ଶହୀଦ ସ୍ମୃତି ଦିବସଟା ସମ୍ପୂର୍ଣ୍ଣ ହେଲା। ଏଇଟା ହେଉଛି ସେଇ ଟୁରି ନଦୀ, ଯେଉଁଠିକି ଯୁଦ୍ଧ ହେଇଥିଲା, ଆଉ ସେଇଥିପାଇଁ ଏଇ ନଦୀ କୂଳରେ ହିଁ ସେଇ ଶହୀଦ ସ୍ମୃତି ସ୍ତମ୍ଭଟି ବନା ହେଇଛି। ଆଉ ଏ ପଞ୍ଚାୟତ ଅଫିସ ଭିତରେ ଖାଇବାର ବ୍ୟବସ୍ଥା ହେଇଥିଲା, ଯେଉଁମାନେ ଏଇ ଶହୀଦ ସ୍ମୃତି ଦିବସକୁ ଆସିଥିଲେ ସମସ୍ତେ ଖାଇବେ ବୋଲି। ତ ଏଠି ସମସ୍ତେ ଆସିକି ଖାଇଲେ। ତ ସାଙ୍ଗମାନେ, ଦେଖିଲେ ଏଇ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଶହୀଦ ଦିବସ କେମିତି ପାଳନ ହେଲା। ତ ଆଜି ପାଇଁ ଏତିକି ଭିଡ଼ିଓଟି। ତାଙ୍କ ନାଁରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର, ବାଏ ବାଏ।